ବଜରଙ୍ଗବାଲି ରାମଭକ୍ତ ହନୁମାନଙ୍କର ପିତା କିଏ, ଏ ବିଷୟରେ ମଧ୍ୟ ଆମର ବିଭିନ୍ନ ପୁରାଣରେ ବିଭିନ୍ନ ପ୍ରକାରର ବର୍ଣ୍ଣନା ରହିଛି। ହନୁମାନ ଚାଳିଶାରେ ଆପଣମାନେ ଦେଖିବେ, ସେ ପବନ ସୁତ କୁହାଯାଇଛି, ଶଙ୍କରଙ୍କର ସୁତ, କେଶରୀ ନନ୍ଦନ, ଏଇଭଳି ସେଥିରେ ବର୍ଣ୍ଣନା ରହିଛି। କିନ୍ତୁ ହନୁମାନଙ୍କର ଜନ୍ମ ସମ୍ପର୍କରେ ମଧ୍ୟ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ପ୍ରକାରର ମତ ରହିଛି। ଗୋଟିଏ ପୁରାଣର ବର୍ଣ୍ଣନା ଅନୁଯାୟୀ ଏଇଭଳି ଭାବରେ ଯେ ଭଗବାନ ଶିବଙ୍କର ଅଂଶରୁ ବା ଶିବଙ୍କର ତାଙ୍କର ଯେଉଁ ବୀର୍ଯ୍ୟରୁ ହନୁମାନଙ୍କର ସୃଷ୍ଟି ବୋଲି ମଧ୍ୟ କୁହାଯାଇଛି। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଭଗବାନ ଶିବ ଶଙ୍କର ତ ଆସିକିରି ସେ ମାନେ କାଳକୂଟ ବିଷକୁ ପାନ କରି ସେ ସୃଷ୍ଟିକୁ ରକ୍ଷା କଲେ। ତାପରେ ଅମୃତ ଯେତେବେଳେ ବାହାରିଲା, ଯେ ଅସୁରମାନେ ଯେତେବେଳେ ଅମୃତକୁ ନେଇ ଚାଲିଗଲେ, ସେତେବେଳେ ଭଗବାନ ବିଷ୍ଣୁ ମାନେ ଅନିନ୍ଦ ସୁନ୍ଦରୀ ମୋହିନୀ ରୂପ ଧାରଣ କରି ସେ ଅସୁରମାନଙ୍କୁ ପ୍ରଲୋଭିତ କରିଥିଲେ ଏବଂ ତାଙ୍କଠାରୁ ସେ ଯେଉଁ ଅମୃତ କଳସକୁ ସେ ଆଣି ଦେବତାମାନଙ୍କୁ ସେ ବାଣ୍ଟିଥିଲେ। ତେବେ ଭଗବାନ ଶିବ ଶଙ୍କର ସେଇଠି ଉପସ୍ଥିତ ଥିଲେ ଏବଂ ଭଗବାନ ବିଷ୍ଣୁଙ୍କର ଏଇ ଯେଉଁ ଅନିନ୍ଦ ସୁନ୍ଦର ରୂପକୁ ଦେଖି ସେ ମୋହିତ ହୋଇଯାଇଥିଲେ ଏବଂ ସମୁଦ୍ର ମନ୍ଥନ ପରେ ସେ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କରିଥିଲେ ତାଙ୍କର ସେଇ ଯେଉଁ ମୋହିନୀ ରୂପଟି ପୁଣି ଧାରଣ କରିବା ପାଇଁ। ଭଗବାନ ବିଷ୍ଣୁ ତାଙ୍କୁ ବୁଝେଇଥିଲେ ଯେ ମୋର ଏଇ ଯେଉଁ ରୂପକୁ ଆପଣ କ'ଣ ମାନେ ତାକୁ ସମ୍ଭାଳି ପାରିବେ? ଆପଣ ଯୋଗୀରାଜ, ଆପଣ ଯୋଗ ଧ୍ୟାନରେ ଅଛନ୍ତି, କିନ୍ତୁ ମୋର ଯେଉଁ ସୁନ୍ଦର ରୂପକୁ ଯଦି ଦେଖିଲା ମାନେ ଆପଣ ମୋହିତ ହୋଇପଡ଼ିବେ। ତେଣୁ ସେ ଯେତେବେଳେ ଶିବ ବାଧ୍ୟ କଲେ, ଭଗବାନ ବିଷ୍ଣୁ ସେଇଠୁ ମୋହିନୀ ରୂପ ଧାରଣ କରିଥିଲେ, ସୁନ୍ଦର ମାନେ ଭୁବନ ମୋହିନୀ ରୂପ ଧାରଣ କଲେ। ସେତେବେଳେ ଭଗବାନ ଶିବଶଙ୍କର ସେ କାମାସକ୍ତ ହୋଇପଡ଼ିଥିଲେ ଏଇ ଯେଉଁ ମୋହିନୀଙ୍କର ରୂପକୁ ଦେଖି ଏବଂ ତାଙ୍କୁ ଯେତେବେଳେ ଆଲିଙ୍ଗନ କରିବା ପାଇଁ ଉଦ୍ୟତ ହେଲେ, ତାଙ୍କର ରେତ ସ୍ଖଳିତ ହେଲା ଏବଂ ରେତ ଯେତେବେଳେ ସ୍ଖଳିତ ହେଲା, ତାକୁ ଯଦି ତଳେ ପଡ଼ିଯିବ, ଭଗବାନ ବିଷ୍ଣୁ ଚିନ୍ତା କଲେ ଯେ ଏଇ ଯେଉଁ ରୁଦ୍ରଙ୍କର, ମହାରୁଦ୍ରଙ୍କର, ଭଗବାନ ବିଷ୍ଣୁ ଶିବଙ୍କର ତାଙ୍କର ଯଦି ରେତ ତଳେ ପଡ଼ିଯିବ, ତାହେଲେ ସୃଷ୍ଟିରେ ପ୍ରଳୟ ସୃଷ୍ଟି ହେବ ଏବଂ ଅଗ୍ନି ଉଦ୍ଗୀରଣ ହେବ। ସେଇଥିପାଇଁ ଭଗବାନ ବିଷ୍ଣୁ କ'ଣ କରିଥିଲେ? ନିଜର ଆଞ୍ଜୁଳିକୁ ପତେଇ ଦେଇଥିଲେ ଏବଂ ସେଇ ଯେଉଁ ଆଞ୍ଜୁଳିରେ ସେଇ ଯେଉଁ ଶିବଙ୍କର ସେଇ ଯେଉଁ ତାଙ୍କର ଯେଉଁ ରେତକୁ ତାକୁ ଧାରଣ କରିଥିଲେ ଏବଂ ତାକୁ କ'ଣ କରାଯିବ, ମାନେ କାହାରି ଗର୍ଭରେ ତାକୁ ସ୍ଥାପନ କରିବା ପାଇଁ ସେ ଯେତେବେଳେ ଚିନ୍ତା କଲେ, ସେଇ ସମୟରେ ଭଗବାନ ବିଷ୍ଣୁଙ୍କର ମନକୁ ଆସିଲା ଯେ ଅଞ୍ଜନା, ଯେ କି ସେ ତାଙ୍କର ପିତାଙ୍କର ଯେଉଁ ଅଭିଶାପରେ ସେ ତପସ୍ୟା କରୁଛନ୍ତି, ମାନେ ଅଭିଶାପ ମୁକ୍ତ ହେବା ପାଇଁ, ସେ କ'ଣ କଲେ? ପବନ ଦେବତାଙ୍କୁ ଆଜ୍ଞା ଦେଲେ ଭଗବାନ ବିଷ୍ଣୁ ଯେ ଏଇ ଯେଉଁ ବ୍ରହ୍ମରେ ଏଇ ଯେଉଁ ରୁଦ୍ରଙ୍କର ଯେଉଁ ରେତକୁ ନେଇକରି ସେ ଅଞ୍ଜନାଙ୍କର ତାଙ୍କର ଗର୍ଭରେ ପ୍ରବେଶ କରା, ସେ କିଭଳି ଭାବରେ ଏକ ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ସେ ତପସ୍ୟା କରୁଛନ୍ତି। ତାପରେ ପବନ ଦେବତା ସେଇ ଯେଉଁ ଶିବଙ୍କର ସେ ଯେଉଁ ରେତକୁ ନେଇ ଅଞ୍ଜନାଙ୍କର କର୍ଣ୍ଣ ବାଟେ ତାଙ୍କରି ଗର୍ଭରେ ପ୍ରବେଶ କରାଇଥିଲେ ଏବଂ ଯାହାଫଳରେ କି ହନୁମାନଙ୍କର ଜନ୍ମ ହେଇଥିଲା, ଯେ ରୁଦ୍ର ଅଂଶଧାରୀ। ତେଣୁ ଏଇଠୁ ଦୁଇ ଜଣଙ୍କୁ ହନୁମାନଙ୍କର ପିତା ଭାବରେ କୁହାଯାଉଛି। ଏଥିରେ ଯେଉଁ ଶିବ ହେଉଛନ୍ତି ତାଙ୍କର ପିତା। ତାପରେ ହନୁମାନ ଏ ପବନ ଦେବତା ଏଇ କାର୍ଯ୍ୟଟି ଯେତେବେଳେ ସମ୍ପାଦନ କଲେ, ପବନ ଦେବତାଙ୍କୁ ମଧ୍ୟ ତାଙ୍କରି ପିତା ବୋଲି କୁହାଯାଏ। ତାପରେ ଏ ଯେଉଁ ଅଞ୍ଜନା, ସେ କେଶରୀଙ୍କୁ ମଧ୍ୟ ବିବାହ କରିଥିଲେ। ତେଣୁ କେଶରୀଙ୍କର ପୁତ୍ର ମାନେ ସେ ହନୁମାନ କେଶରୀଙ୍କର ପୁତ୍ର ବୋଲି ମଧ୍ୟ କୁହାଯାଏ। ଆଉ ଏକ କାହାଣୀ ମଧ୍ୟ ରହିଛି ଆମର ରାମାୟଣରେ। ଯେତେବେଳେ ଦେଖିବା ଯେ ଦଶରଥ ସେ ପୁତ୍ର କାମେଷ୍ଟି ଯଜ୍ଞ କରିଥିଲେ। ପୁତ୍ର କାମେଷ୍ଟି ଋଷ୍ୟଶୃଙ୍ଗ ଋଷିଙ୍କ ଦ୍ୱାରା ଅଣେଇକିରି ପୁତ୍ର କାମେଷ୍ଟି ଯଜ୍ଞ କଲେ ଏବଂ ସେଥିରୁ ଚରୁ ବାହାରିଲା। ତିନି ରାଣୀ ସେଇ ଯେଉଁ ଚରୁ ଭକ୍ଷଣ କଲେ, ସେମାନେ ସନ୍ତାନ ପ୍ରାପ୍ତି ହେବେ। ଏବଂ ସେମାନେ ଯେତେବେଳେ ସରଯୂ ନଦୀକୁ ସ୍ନାନ କରିବା ପାଇଁ ଗଲେ, ସ୍ନାନ କରିସାରି ସେ ଚରୁ ଭକ୍ଷଣ କରିବେ। ସେ ଯେଉଁ ଚରୁ ପାତ୍ର ତିନୋଟିକୁ ନେଇ ଯେତେବେଳେ ସେ କୂଳରେ ଥୋଇଦେଲେ, ଗୋଟେ ଚିଲ ଝାମ୍ପି ନେଇଗଲା। ଯେଉଁ ସୁମିତ୍ରାଙ୍କ ଭାଗର ଯେଉଁ ଚରୁ ପାତ୍ରଟି ଝାମ୍ପି ନେଇଗଲା। ସେତେବେଳେ ସୁମିତ୍ରା କ୍ରନ୍ଦନ କଲେ, ସେ ସନ୍ତାନ ସୁଖରୁ ବଞ୍ଚିତ ହେବେ। ତେଣୁ ଏଇ ଯେଉଁ ଦୁଇ ରାଣୀ କ'ଣ କଲେ? ସେମାନଙ୍କର ଭାଗରୁ ସେ ଯେଉଁ ଚରୁ ଆଣିକିରି ତାଙ୍କୁ ପ୍ରଦାନ କଲେ। କିନ୍ତୁ ସେ ଯେଉଁ ଚିଲଟି ଯେଉଁ ଝାମ୍ପି ନେଇଥିଲା, ଯେଉଁ ତାଙ୍କର ଯେଉଁ ସୁମିତ୍ରାଙ୍କର ଯେଉଁ ଅଂଶର ଯେଉଁ ଚରୁଟି, ସେଇ ଚରୁକୁ ମାନେ ଭଗବାନ ଶିବଶଙ୍କର ତାଙ୍କୁ କହିଥିଲେ ଯେ ଏଇ ଯେଉଁ ଚରୁଟିକି ନେଇକିରି ଅଞ୍ଜନା ଯେଉଁ ତପସ୍ୟା କରୁଛି, ତାଙ୍କରି ଅଞ୍ଜଳିରେ ପ୍ରଦାନ କର। ପବନ ଦେବତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ପବନ ଦେବତା ସେଇ ଯେଉଁ ଚରୁଟିକୁ ନେଇକିରି ଯେତେବେଳେ ଅଞ୍ଜନାଙ୍କର ଅଞ୍ଜଳିରେ ପ୍ରଦାନ କଲେ, ଅଞ୍ଜନା କିଛି ନ ଭାବି ତାକୁ ସେ ସେବନ କରିଦେଇଥିଲେ, ଯାହାଫଳରେ କି ସେଥିରୁ ଏଇ ଯେଉଁ ହନୁମାନଙ୍କର ଜନ୍ମ ବୋଲି ମଧ୍ୟ କୁହାଯାଏ। ଆହୁରି ମଧ୍ୟ ହନୁମାନଙ୍କ ସମ୍ପର୍କରେ, ତାଙ୍କର ପିତା ସମ୍ପର୍କରେ ଅନେକ ମାନେ କଥା ରହିଛି। ହନୁମାନଙ୍କର ଅଦ୍ଭୁତ ଶକ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ତାଙ୍କର ଯେଉଁ ଭକ୍ତିକୁ ନେଇ ଅନେକ ପୌରାଣିକ କାହାଣୀ ମଧ୍ୟ ରହିଛି। ହେଲେ ଯେଉଁ ହନୁମାନଙ୍କର ଯେଉଁ ସଙ୍କଟମୋଚନ ହନୁମାନଙ୍କର ଜନ୍ମ ସମ୍ପର୍କରେ ଆଉ ଗୋଟେ କାହାଣୀ, ଯାହାକୁ ନେଇ ଭିନ୍ନ ଭିନ୍ନ ମନ୍ନତ ରହିଛି। ତେଣୁ କୁହାଯାଏ ଯେ ହନୁମାନଙ୍କର ଜନ୍ମ ଏକ ବାନର ରୂପରେ ହୋଇଥିଲା ଆଉ ତାଙ୍କର ମାତା ଅଞ୍ଜନା ଜଣେ ଅପ୍ସରୀ ଥିଲେ। ସେ ଯେଉଁ ଅଞ୍ଜନାଙ୍କର ମାତା ପୂର୍ବ ଜନ୍ମରେ ଅପ୍ସରୀ ଥିଲେ, ତାଙ୍କର ନାମ ଥିଲା ପୁଞ୍ଜିକାସ୍ଥଳ ଅପ୍ସରୀ। ଏବଂ ତାଙ୍କର ଏ ଯେଉଁ ଆଉ ଏକ ଅଭିଶାପ କାରଣରୁ ସେ ମର୍ତ୍ତରେ ମାନେ ବାନର ରୂପରେ ସେ ଜନ୍ମଗ୍ରହଣ କରିଥିଲେ। କାରଣ ଏକ ମୁନି, ଏକ ଋଷି ତପସ୍ୟା କରୁଥିବା ସମୟରେ ସେ ତାଙ୍କୁ ମନେ ହେଉଥିଲା ବାନର ଭଳି ଏଇ ଯେଉଁ ଋଷି ଜଣକ। ତେଣୁ ସେଇଥିପାଇଁ ସେ ତାଙ୍କ ଉପରକୁ ଏକ ଫଳ ଫିଙ୍ଗିଥିଲେ ଏବଂ ଋଷି ତାକୁ ମାନେ ଅଭିଶାପ ଦେଇଥିଲେ, ତୁ ବାନର ଭଳି ଯେଭଳି ମୋ ଆଗରେ ବ୍ୟବହାର କଲୁ, ସେଇଥିପାଇଁ ତୁ ବାନର ରୂପ ହୋଇଯା। ତେଣୁ ସେ ଯେଉଁ ଅପ୍ସରୀ ପୁଞ୍ଜିକାସ୍ଥଳ ସେ ବାନର ରୂପ ସେ ହୋଇଯାଇଥିଲେ, ବାନରୀ ରୂପ।
ଏବଂ ତାପରେ ସେ ମର୍ତ୍ତରେ ବାନର ରୂପରେ ସେ ଜନ୍ମ ନେଇଥିଲେ। ତେଣୁ ବାନରକୁ ପୁଣି ତାଙ୍କୁ କହିଥିଲେ ଯେ ତୁ ଜଣେ ବାନରକୁ ଜନ୍ମ ଦେଲେ ଯାଇ ତୁ ଅଭିଶାପରୁ ମୁକ୍ତ ହେବୁ ବୋଲି ତାଙ୍କୁ କହିଥିଲେ ଏବଂ ଯେ ଶାପ ମୁକ୍ତ ହେବା ସଙ୍ଗେ ସଙ୍ଗେ ତୋର ପୂର୍ବର ଅପ୍ସରା ରୂପ ମଧ୍ୟ ତୁ ଫେରି ପାଇବୁ, ଯଦି ତୁ ଜଣେ ବାନରକୁ ଯଦି ଜନ୍ମ ଦେବୁ। ତେଣୁ ବାଲ୍ମୀକି ରାମାୟଣ ଅନୁଯାୟୀ କ'ଣ ହେଲା ନା, ହନୁମାନଙ୍କର ପିତା କେଶରୀ ସେ ବୃହସ୍ପତିଙ୍କର ପୁତ୍ର ଥିଲେ, ଯିଏକି ସ୍ୱୟଂ ରାମଙ୍କର ସେନାରେ ମିଶି ସେ ରାବଣ ବିରୋଧରେ ସେ ଲଢ଼େଇ କରିଥିଲେ। ତେଣୁ ଉଭୟ ଅଞ୍ଜନା ଏବଂ କେଶରୀ ସେ ପୁତ୍ର ପ୍ରାପ୍ତି ପାଇଁ ଭଗବାନ ଶିବଙ୍କୁ ସେମାନେ ଆରାଧନା କରିଥିଲେ ଆଉ ତାଙ୍କରି ଆଶୀର୍ବାଦରୁ ସେ ପୁତ୍ର ଲାଭ କରିଥିଲେ। ଏବଂ ଅନ୍ୟ ଏକ କାହାଣୀ ଅନୁସାରେ ଶିବଙ୍କର ଅବତାର ହେଉଛନ୍ତି ଯେ ହନୁମାନ। ପୌରାଣିକ କଥା ଅନୁସାରେ ବାୟୁ ସେ ଅଞ୍ଜନାଙ୍କର କାନ ଦେଇ ତାଙ୍କର ଶରୀର ଭିତରେ ପ୍ରବେଶ କରିଥିଲେ, ଯାହାପରେ କି ସେ ଗର୍ଭବତୀ ହୋଇଥିଲେ। ଏବଂ ବିଷ୍ଣୁ ପୁରାଣ ଏବଂ ନାରଦ ପୁରାଣ ଅନୁସାରେ ନାରଦ ଜଣେ ରାଜକୁମାରୀଙ୍କ ଉପରେ ସେ ବିମୋହିତ ହୋଇଥିଲେ। ଏ ରାଜକୁମାରୀଙ୍କ ଉପରେ ସେ ବିମୋହିତ ହୋଇ ବିଷ୍ଣୁଙ୍କ ପାଖରେ ସେ ପହଞ୍ଚିଲେ ଆଉ ତାଙ୍କୁ ମାନେ ଭଗବାନ ବିଷ୍ଣୁଙ୍କର ସୁନ୍ଦର ରୂପ ଦେବା ପାଇଁ ସେ ତାଙ୍କୁ ଅନୁରୋଧ କରିଥିଲେ। ଏବଂ ଭଗବାନ ବିଷ୍ଣୁ ନାରଦଙ୍କୁ ତାଙ୍କରି ରୂପ, ତାଙ୍କରି ମାନେ ସେ ତାଙ୍କରି ରୂପ ନ ଦେଇ ଏକ ବାନର ରୂପ ତାଙ୍କୁ ଦେଇଥିଲେ। ତେଣୁ ନାରଦ କାହିଁକି ସେ ବିଷ୍ଣୁଙ୍କର ରୂପଟି ସେ ମାନେ ଚାହିଁଲେ? ନାରଦ ତ ସେ ମାନେ ବ୍ରହ୍ମଚାରୀ, କିନ୍ତୁ ସେ କାମଦେବଙ୍କୁ ସେ ତପସ୍ୟା କରୁଛନ୍ତି। କାମଦେବ ଆସି ତାଙ୍କରି ତପସ୍ୟା ଭଙ୍ଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କାମଦେବ ତାଙ୍କରି ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲେ। ତେଣୁ କାମଦେବକୁ ଜୟ କରିଥିବାରୁ ଏଇ ଯେଉଁ ସୁଖ ମାନେ ସମ୍ବାଦଟି ଜଣାଇବା ପାଇଁ ତାଙ୍କର ମାନେ ତାଙ୍କ ମନରେ ଅହଙ୍କାର ତ ଜାତ ହେଇଥିଲା ଯେ କାମଦେବକୁ ସେ ଜୟ କରିଛନ୍ତି, ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ କ୍ଷୀରସାଗରରେ। ଭଗବାନ ବିଷ୍ଣୁ ସର୍ବଜ୍ଞ, ସେ ଜାଣିଛନ୍ତି ଯେ ନାରଦଙ୍କ ମନରେ ଅହଙ୍କାର ଆସିଛି, ତେଣୁ ସେ ଅହଙ୍କାରଟିକୁ ସେ କିଭଳି ଭାବରେ ଦୂର କରିବେ। ତେଣୁ ସେ ତାଙ୍କର ମାୟା ବିସ୍ତାର ମଧ୍ୟ ସେ କରିଛନ୍ତି। ଏବଂ ତାପରେ ସେ କ'ଣ କରିଛନ୍ତି ନା, ସ୍ୱୟଂବର ଏଇ ଯେଉଁ ବିଶ୍ୱମୋହିନୀ ନାମକ ଏକ କନ୍ୟା ସେ ସୃଷ୍ଟି କରିଛନ୍ତି ଭଗବାନ ବିଷ୍ଣୁ ନିଜେ ଏବଂ ତାଙ୍କରି ସ୍ୱୟଂବର ହେଉଛି ଏବଂ ସ୍ୱୟଂବରରେ ନାରଦ ଯାଇ ପହଞ୍ଚିଛନ୍ତି ଏବଂ ତାଙ୍କରି ରୂପକୁ ଦେଖି ସେ କାମାସକ୍ତ ହୋଇଛନ୍ତି, ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ବିଷ୍ଣୁଙ୍କ ପାଖକୁ ଆସି ତାଙ୍କରି ରୂପଟିକୁ ସେ ଦେବା ପାଇଁ କହିଛନ୍ତି। ଭଗବାନ ବିଷ୍ଣୁ ଦେଖିଲେ ଯେ ତାଙ୍କରି ଭକ୍ତ ସେ ଯଦି ଅବାଟକୁ ଯାଉଛନ୍ତି, ଯଦି ରୋଗୀ ଯଦି କୁପଥ ବୈଦ୍ୟକୁ ମାଗେ, ବୈଦ୍ୟ କେବେ ହେଲେ ତାଙ୍କୁ କୁପଥ ଦେବେ ନାହିଁ। ସେ ଅନୁଯାୟୀ ଭଗବାନ ବିଷ୍ଣୁ ତାଙ୍କୁ ଠିକ୍ ବାଟରେ ଆଣିବା ପାଇଁ ତାଙ୍କୁ କ'ଣ କଲେ ନା, ଭଗବାନ ବିଷ୍ଣୁଙ୍କର ରୂପ ପରିବର୍ତ୍ତେ ତାଙ୍କୁ ବାନର ରୂପ କରିଦେଲେ। ଏବଂ ଯେତେବେଳେ ସ୍ୱୟଂବର ସଭାରେ ବସିଲେ, ସମସ୍ତେ ପରିହାସ କଲେ ତାଙ୍କର ବାନର ରୂପ ଦେଖି। ଏବଂ ଦର୍ପଣରେ ଯେତେବେଳେ ଏଇ ଯେଉଁ ରାଜକୁମାରୀ ମଧ୍ୟ ସ୍ୱୟଂବରରେ ବିଶ୍ୱମୋହିନୀ ମଧ୍ୟ ତାଙ୍କଠାରୁ ମୁହଁ ଫେରାଇ ନେଲେ ଏବଂ ଶିବଗଣ ସେଠି ଉପସ୍ଥିତ ଥିଲେ ଏବଂ ତାଙ୍କର ଦର୍ପଣରେ ଯେତେବେଳେ ନାରଦଙ୍କୁ ନିଜର ମୁହଁ ଦେଖିବାକୁ କହିଲେ, ନାରଦ ଦେଖିଲେ ଯେ ତାଙ୍କର ବାନର ରୂପ ଏବଂ ସେ କ୍ରୋଧାନ୍ୱିତ ହୋଇ ସେ ପୁଣି କ୍ଷୀରସାଗରକୁ ଆସି ଭଗବାନ ବିଷ୍ଣୁଙ୍କୁ ସେ ଅଭିଶାପ ଦେଇଥିଲେ ଯେ ମାନେ ଆପଣ ବିଷ୍ଣୁଙ୍କର ରୂପ ମୁଁ ମାଗିଲି, ତା ବଦଳରେ ଆପଣ ମୋତେ ବାନର ରୂପ ଦେଇଥିଲେ। ତେଣୁ ସ୍ୱୟଂବରରେ ଜଣେ ବାନରକୁ ଦେଖି ସମସ୍ତେ ହସିବାକୁ ଲାଗିଥିଲେ ପୁରା ସଭାରେ। ନାରଦ ଏଇ ଯେଉଁ ପାଇଥିବା ଅପମାନ ସେ ସହି ନ ପାରି ଭଗବାନ ବିଷ୍ଣୁଙ୍କୁ ସେ ଅଭିଶାପ ଦେଇଥିଲେ ଯେ ଦିନେ ନା ଦିନେ ଭଗବାନ ବିଷ୍ଣୁଙ୍କୁ ଜଣେ ବାନର ରୂପରେ ନିର୍ଭର କରିବାକୁ ପଡ଼ିବ ବୋଲି ସେ ତାଙ୍କୁ ଅଭିଶାପ ଦେଇଥିଲେ, ଯାହାଫଳରେ କି ଯେଉଁ ହନୁମାନଙ୍କର ଜନ୍ମ ହେଇଥିଲା, ସେଇ ବାନର ତାଙ୍କୁ ଅନେକ ସହାୟତା କରିଥିଲେ। ତେଣୁ ହନୁମାନଙ୍କର ପ୍ରକୃତ ପିତା କିଏ ସେ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ବଜରଙ୍ଗ ବାଲି ହନୁମାନଜୀ।